ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ପଞ୍ଚାୟତରେ ଦୀର୍ଘ ଦିନ ଧରି ଚାଲିଥିବା ବିଜେଡି ଦଳର ଗୃହ କଳି ଏବେ ପଦାରେ ପଡ଼ିଯାଇଛି। ସ୍ଥାନୀୟ ଲକ୍ଷ୍ମୀପ୍ରିୟା କଲେଜରେ ୫ଟି କାର୍ଯ୍ୟକୁ ନେଇ ବିଜେଡି ଦଳରୁ ଜିତିଥିବା ସରପଞ୍ଚ ଓ ସମିତି ସଦସ୍ୟ ଉଭୟ ପ୍ରତିନିଧିଙ୍କ ମଧ୍ୟରେ ଉପୁଜିଥିବା ବିବାଦ ବାଲିଆପାଳ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟରେ ଶନିବାର ପୂର୍ବାହ୍ନରେ ସମାଧାନ ବେଳେ ସମିତି ସଦସ୍ୟଙ୍କ ସ୍ୱାମୀ ରତିକାନ୍ତ ପାତ୍ରଙ୍କୁ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ ମରଣାନ୍ତକ ଆକ୍ରମଣ କରିବା ସହିତ ଜାତିଆଣ ନେଇ ଆକ୍ଷେପ କରି ଗାଳିଗୁଲଜ କରିଥିବାର ଶ୍ରୀ ପାତ୍ର ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ବାଲିଆପାଳ ଲକ୍ଷ୍ମୀପ୍ରିୟା କଲେଜରେ ବସ୍ତା ବିଧାୟକଙ୍କ ପାଣ୍ଠିରୁ ଆସିଥିବା ୧୦ଲକ୍ଷ ଟଙ୍କାର କଲେଜ ଗୃହ ନିର୍ମାଣ କାର୍ଯ୍ୟ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସ ଠିକାଦାର ଦାୟିତ୍ୱ ତୁଲାଇଥିଲେ। ମାତ୍ର ସେହି ଟଙ୍କାରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନଥିଲା। ଅସମ୍ପୂର୍ଣ୍ଣ ଗୃହ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସରକାରଙ୍କର 5Tରୁ ମିଳିଥିବା ୨୫ଲକ୍ଷ ଟଙ୍କାର ଅନୁଦାନର କାର୍ଯ୍ୟ ଦାୟିତ୍ୱ ସମିତି ସଦସ୍ୟଙ୍କ ସ୍ୱାମୀ ରତିକାନ୍ତ ପାତ୍ର ନେଇଥିବା ଉକ୍ତ ଘରେ ଛାତ ପକାଇବା ପାଇଁ ମିସ୍ତ୍ରୀମାନଙ୍କ ଦ୍ୱାରା ସେଣ୍ଟ୍ରିଂ କାର୍ଯ୍ୟ କରୁଥିବା ବେଳେ ହେମନ୍ତ ଦାସ ଓ ତାଙ୍କର ସହଯୋଗୀ ରଘୁନାଥ ପାତ୍ର ଉକ୍ତ କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ସମିତି ସଦସ୍ୟଙ୍କ ସ୍ୱାମୀ ରତିକାନ୍ତ ପାତ୍ର ଓ ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ ଉଭୟଙ୍କୁ କାର୍ଯ୍ୟାଳୟକୁ ଡକାଇ ଆପୋଷ ସମାଧାନ କରାଉଥିବା ସମୟରେ ସଦସ୍ୟଙ୍କ ସ୍ୱାମୀ ଶ୍ରୀ ପାତ୍ରଙ୍କୁ ସରପଞ୍ଚ ପ୍ରତିନିଧି ଶ୍ରୀ ଦାସ ଜାତି ଉଠାଇ ଗାଳିଗୁଲଜ କରିବା ସହିତ ମାଡ଼ ମାରି ରକ୍ତାକ୍ତ କରିଦେଇଥିବା ନେଇ ରତିକାନ୍ତ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କର ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ମିଳୁଛି। ତେବେ ସରପଞ୍ଚ ସ୍ୱାମୀଙ୍କର ଦବଙ୍ଗଗିରିକୁ ବାଲିଆପାଳର ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।
ପରିଚୟ ଟିକେ ଦେବେ।
ମୁଁ ବାଲିଆପାଳ ପଞ୍ଚାୟତର ସଦସ୍ୟ।
କ'ଣ ହେଇଛି? ଆପଣଙ୍କ ସ୍ୱାମୀଙ୍କୁ ଆଜି ମରଣାନ୍ତକ ଆକ୍ରମଣ କରାଯାଇଛି, ଘଟଣା କ'ଣ ଥିଲା, କ'ଣ କହିବେ?
ଘଟଣା ହେଉଛି 5T, ଏଇ ଯେ 5T କାମ ଲକ୍ଷ୍ମୀପ୍ରିୟା କଲେଜର ମୋ ହେଡ଼୍ର ଆସିଥିଲା, ତେଣୁ ମୁଁ ସେଇଟା କାମ ଧରିଥିଲି। ସେ ଆଜି 5-6 ଦିନ ହେଲା ଯାଇକି ସେଠି ତାଙ୍କ ମାନେ ଚେଲା ଚାମୁଣ୍ଡି ମାନକାକୁ ନେଇକି ଧମକା ଧମକି କଲେ। ବାରମ୍ବାର ବିଡ଼ିଓଙ୍କୁ ପଚାରିଲେ, ବିଡ଼ିଓ କହିଲେ ତମେ କାମ କରିଯାଅ, ସେଟା ମୁଁ ବୁଝିବି। ତାପରେ ଆଜି ବିଡ଼ିଓ ସାର୍ ଫୋନ୍ କଲେ, ଡାକିଲେ ତାଙ୍କ ରୁମ୍କୁ, ବ୍ଲକ୍ ଭିତରେ ବିଡ଼ିଓ ଇଏ କଲେ। ସେଇଠି ମାନେ ମୋର ଯେଉଁ ସ୍ୱାମୀ ଯେ ରତିକାନ୍ତ ପାତ୍ର, ସିଏ ବି ଯାଇଥିଲେ, ରବୀନ୍ଦ୍ର ଅଣ୍ଡିଆ ଆଉ ବିପୁ ନନା ଯାଇଥିଲେ, ହେମନ୍ତ ଦାସ ଯାଇଥିଲେ, ସେ ରଘୁଆ ଯାଇଥିଲେ। ସେଠି ସେଇ 5T college ମାନେ କାମ ବିଷୟରେ ଆଲୋଚନା ଚାଲିଛି। ସେଇଠି ହେମନ୍ତ ଉଠି କହିଲେ, ମୁଁ ଏହାକୁ ତ କେତେ ଥର ରତି ଭାଇକି ମୁଁ କାମ ଯାଚିଛି ଆଉ କାମ କଲେନି। ଇଏ ସେଇଠି କହିଲେ, ନା ତମେ ମିଛ କହିଛ। ସେଇନ ସେ ଉଠି ପଡ଼ିକି ଚେୟାର ପ୍ରଥମ ତାଙ୍କ ମୁଣ୍ଡ ଉପରକୁ ଫୋପାଡ଼ି ଦେଇଛନ୍ତି, ତାପରେ ଧସ୍ତାଧସ୍ତି ଲାଗିଛନ୍ତି। ମୁଁ ତ ଜାଣିନଥିଲି, ମୁଁ ଘର ପାଖରେ ଥିଲି।
ପରିଚୟ ଟିକେ ଦେବେ।
ମୁଁ ବାଲିଆପାଳ ପଞ୍ଚାୟତର ସଦସ୍ୟଙ୍କ ପ୍ରତିନିଧି।
କ'ଣ ଘଟଣା ହେଇଛି ଏମିତି ଆପଣଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି, ଘଟଣା କ'ଣ ହେଇଛି?
ବିଡ଼ିଓ ଡାକିଥିଲେ ତାଙ୍କ ରୁମ୍ ଚେମ୍ବରକୁ। ଏଇ ଯେ 5T କାମ ମୋତେ ଦିଆହେଇଥିଲା ଲକ୍ଷ୍ମୀପ୍ରିୟା କଲେଜର, ସେଇ ବାବଦରେ କଥା ହେବା ପାଇଁ। ଆଜି 5-6 ଦିନ ହେଲା ମୁଁ କାମ କରୁଛି। ଏ ହେମନ୍ତ ଦା, ଏଇ ଯେ ସରପଞ୍ଚର ପ୍ରତିନିଧି ଦାସ, ହେମନ୍ତ ଦାସ ଆଉ ରଘୁ, ସେମାନେ ଯାଇକି ଡେଲି ମୋତେ ଧମକୁଛନ୍ତି, ମା ଭଉଣୀ ନେଉଛନ୍ତି। ତେଣୁ ସେଇ ବାବଦରୁ ମୋତେ ଆଜି ବିଡ଼ିଓ ଡାକିଥିଲେ ତାଙ୍କ ଚେମ୍ବର। ଆମେ କଥା ହେଲେ। କଥା ହେଇତେ ହେଇତେ ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ ଫଟିକିନା ଚେୟାର ଉଠିକି ମୋ ମଥା ଫଟେଇ ଦେଇଛି, ଟିକେ ଫୁଲିଛି। ମୋ ହାତର ଚାବି କାଠିରେ ଇଏ କରି ମୋ ହାତଟା ଭାଙ୍ଗି ଯାଇଛି। ଆଉ ଏଇପରି ଚାବି କାଠିର ମାଡ଼ ହେଇଛି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।